ଲଢ଼େଇ ଲଢ଼େଇ ଚାହୁଁ। ଲଢ଼େଇ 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 ଚାହୁଁ। ଇନକିଲାବ ଜିନ୍ଦାବାଦ। आवाज दो, हम एक है। आवाज दो, हम एक है।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ଅଙ୍ଗନବାଡ଼ିମାନଙ୍କର ପାଚିକା ସହାୟିକାମାନେ ଗୁରୁବାର ନଭେମ୍ବର 21 ତାରିଖ ଦିନ ଶ୍ରମିକ ସଂଗଠନ ସିଟୁର ନେତୃତ୍ୱରେ ସ୍ଥାନୀୟ ଖଗଡ଼ାପାଳ ମହାଦେବ ମନ୍ଦିରରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ଯାଇ ସିମୁଳିଆ ବଜାର ନିକଟସ୍ଥ ବାଲିଆପାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶିକ୍ଷା ଅଧିକାରୀଙ୍କୁ 16 ଦଫା ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ଶ୍ରମିକମାନଙ୍କ ଭଳି ଏମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ, ଅନାବଶ୍ୟକ କହି ଛଟେଇ କରାଯାଇଥିବା ସହାୟିକାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ସମସ୍ତଙ୍କର ଜୀବନ ବୀମା କରାଯାଉ, ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବ୍ୟତୀତ ପାଇଖାନା ସଫେଇ ଭଳି ଅନ୍ୟ କାର୍ଯ୍ୟରେ ଏମାନଙ୍କୁ ନିୟୋଜିତ କରାନଯାଉ, ଏମାନଙ୍କର ବକେୟା ଥିବା ପାଉଣା ଅବିଳମ୍ବେ ପ୍ରଦାନ କରାଯାଉ ଇତ୍ୟାଦି 16ଟି ଦାବି ନେଇ ସିଟୁର ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ରାଉତଙ୍କ ଅଧ୍ୟକ୍ଷତାରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା। ଏଥିରେ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା, କୁଶଧ୍ୱଜ ଜେନା, ବଂଶୀଧର ଦାସ, ଅଚିନ୍ତ ମହାନ୍ତି, ବ୍ଲକ ସଭାନେତ୍ରୀ ମଞ୍ଜୁଲତା ଦାସ, ବ୍ଲକ ସମ୍ପାଦିକା କବିତା କର, ମମତା କାମିଳା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ଅନ୍ୟମାନେ କାର୍ଯ୍ୟକ୍ଷେତ୍ରରେ ଘଟୁଥିବା ନିଜ ନିଜର ସମସ୍ୟାମାନ ଉପସ୍ଥାପନ କରିଥିଲେ। ଅନ୍ତତଃ ସଂସଦର ଆସନ୍ତା ଅଧିବେଶନରେ ଏ ବିଷୟ ଉପସ୍ଥାପନ କରାଇବ ବୋଲି ସିଟୁ ସଂଗଠନ ଅଧିକାରୀମାନେ ପାଚିକା ସହାୟିକାମାନଙ୍କୁ ପ୍ରତିଶ୍ରୁତି ଦେଇ ସଭାଭଙ୍ଗ କରିଥିଲେ। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।